ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ବେଙ୍ଗାଲୁରୁରେ କରୋନା ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଏହାକୁ ନଜରରେ ରଖି କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ସହରକୁ 7 ଦିନ ପାଇଁ ଲକଡାଉନ କରିଛନ୍ତି। ସେପଟେ ସଂକ୍ରମଣକୁ ନେଇ ଚିନ୍ତାରେ ବେଙ୍ଗାଲୁରୁର ବାସିନ୍ଦା। ଅନେକ ସ୍ଥାନରେ ଲୋକମାନେ ଲକଡାଉନ କଟକଣା ମାନୁନଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ପୁଣି ବେଙ୍ଗଲୋରକୁ 7 ଦିନିଆ ଲକଡାଉନ୍ ଘୋଷଣା କରିଛି। ବର୍ତ୍ତମାନ ଲକଡାଉନ୍ ଚାଲିଛି, 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି। ଯେତେବେଳେ କର୍ଣ୍ଣାଟକ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବେଙ୍ଗଲୋର ଯେଉଁ ସର୍ବାଧିକ ପ୍ରତିଦିନ 4000 ଉର୍ଦ୍ଧ୍ୱ ସଂଖ୍ୟାରେ ଯେତେବେଳେ ସଂଖ୍ୟା ବଢ଼ୁଛି, କୋଭିଡ଼ ପଜିଟିଭ୍ କେସ୍ ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ଆମେ ଦେଖିଲେ ନିଶ୍ଚିତ ଭାବରେ 70-80 ମୃତ୍ୟୁ ହେଉଛି। ଏବଂ ଟୋଟାଲ ମୋଟ ଉପରେ କର୍ଣ୍ଣାଟକରେ ଆମେ ଦେଖିଲେ ମୃତ୍ୟୁ ସଂଖ୍ୟା ପ୍ରତ୍ୟେକ ଦିନ ଶତାଧିକ ମରୁଛନ୍ତି। ଏବେ ସୁଦ୍ଧା ଯାହା ରିପୋର୍ଟ ଅଛି, ନିଶ୍ଚିତ ଭାବରେ 50,000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବର୍ତ୍ତମାନ ପଜିଟିଭ୍ କେସ୍ ଆସିଛି, ଯାହା ଗୁଜୁରାଟକୁ ମଧ୍ୟ ଟପି ଯାଇଛି। ଏବଂ ମୃତ୍ୟୁ ସଂଖ୍ୟା ଦେଖିଲେ 1032ରୁ ଉର୍ଦ୍ଧ୍ୱ, 1032 ବର୍ତ୍ତମାନ ସ୍ଥିତି ଅଛି, ଯାହା ଅଛି ମରିଛନ୍ତି, 1000 ଉର୍ଦ୍ଧ୍ୱ ମଧ୍ୟ ମରିଛନ୍ତି। ମୁଁ ସେଥିପାଇଁ ବର୍ତ୍ତମାନ ଲକଡାଉନ୍ ଘୋଷଣା କରୁଛନ୍ତି ସରକାର। ଶେଷରେ ଭଗବାନ ହିଁ ଭରସା ବୋଲିକି କର୍ଣ୍ଣାଟକ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ସେ ପ୍ରେସ୍ ବିବୃତ୍ତିରେ ମଧ୍ୟ କହିଛନ୍ତି। କିନ୍ତୁ ଯାହା ସ୍ଥିତି ଆମେ ବର୍ତ୍ତମାନ, ମୁଁ ଦିଲ୍ଲୀପ କହିବି ସିଧାସଳଖ ଦେଖେଇବି, ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ଦେଖନ୍ତୁ ଗୋଟେ ଏଠି ଯେଉଁ ଅଛି, ଆମେ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲେ ଲକଡାଉନ୍ ଚାଲିଛି। ବର୍ତ୍ତମାନ କେତେକାଂଶରେ କାଁ ଭାଁ ଗାଡ଼ି ମଟର ଚାଲିଛି, କିନ୍ତୁ ଅନ୍ୟ ପକ୍ଷରେ ଆମେ ଦେଖିଲେ ଲୋକ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି, ଯାହାକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉ, ମାସ୍କ ବ୍ୟବହାର ହେଉ, ସାନିଟାଇଜ୍ ୟୁଜ୍ ହେଉ। ଯେତେବେଳେ ସରକାର ବାରମ୍ବାର ଘୋଷଣା କରୁଛନ୍ତି ସଚେତନ ହେଲେ ଆମେ ନିଶ୍ଚିତ ଭାବରେ କରୋନା ପଜିଟିଭ ରକ୍ଷା କରିବା, କରୋନା ପଜିଟିଭ କରୋନାକୁ ଆମେ ଭଗେଇ ଦେବା। କିନ୍ତୁ ଗୋଟେ କଥା, ଯେତେବେଳେ ବେଙ୍ଗଲୋର ହେଉଛି ମେଟ୍ରୋ ସିଟି, ବେଙ୍ଗଲୋର ହେଉଛି IT hub କୁହାଯାଉଛି, ଏଠାରେ ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହାକି ଯେତେବେଳେ ସ୍ୱାଭାବିକ ହୋଇଥିଲା ବେଙ୍ଗଲୋର, ଯେତେବେଳେ ଅନଲକ୍ 2 ପ୍ରକ୍ରିୟା ଆମେ ଦେଖିଥିଲେ, ଅନଲକ୍ 2ରେ ନିଶ୍ଚିତ ଭାବରେ ଅନଲକ୍ 2ରେ ବର୍ତ୍ତମାନ ସର୍ବାଧିକ ସଂଖ୍ୟା ବଢ଼ୁଛନ୍ତି। ଯାହା ସ୍ଥିତି ବର୍ତ୍ତମାନ ପ୍ରତ୍ୟେକ ଦିନ ଯେତେବେଳେ 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବର୍ତ୍ତମାନ ବେଙ୍ଗଲୋରରେ ବଢ଼ୁଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆମେ ଦେଖିଲେ ଶତାଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତିଦିନ ଆସୁଛି, ନଜରକୁ ଆସୁଛି। ଏବଂ କର୍ଣ୍ଣାଟକ ପ୍ରଶାସନ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେଉଛି। ଏବଂ ଆଉ ଗୋଟେ କଥା କହି ରଖେ, ଯେତେବେଳେ କର୍ଣ୍ଣାଟକରେ ଯେତେବେଳେ ଦିଲ୍ଲୀ ପରି ମଧ୍ୟ ପ୍ଲାଜମା ଥେରାପି ପ୍ରକ୍ରିୟା ମଧ୍ୟ ଯେଉଁ ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି ଏବଂ ଯେଉଁମାନେ ପ୍ଲାଜମା ଡୋନେଟ୍ କରିବେ ସେମାନଙ୍କୁ ମଧ୍ୟ 5000 ପୁରସ୍କାର ଘୋଷଣା ରାଶି ମଧ୍ୟ ପ୍ରଦାନ କରାହେଇଛି। କିନ୍ତୁ ଅପରପକ୍ଷରେ ଆମେ ବେଙ୍ଗଲୋର ସ୍ଥିତି ସମ୍ପୂର୍ଣ୍ଣ ମୋଟାମୋଟି ଭାବରେ ବେଙ୍ଗଲୋର ସ୍ଥିତି ଦେଖିଲେ ଏବେ ବି ଲୋକମାନେ ସଚେତନ ନାହାନ୍ତି, ଫଳରେ ନାନାଦି ସମସ୍ୟା ହେଉଛି ଏବଂ ଭୟଙ୍କର ପରିସ୍ଥିତି ଉପୁଜୁଛି। ଏବଂ ଦିନକୁ ଦିନ କରୋନା ଭାଇରସ ବ୍ୟାପିବାରେ ଲାଗିଛି ଏବଂ ସ୍ପ୍ରେଡ୍ ଯେଉଁ ହିସାବରେ ହେଉଛି, ହଜାର ହଜାର ପ୍ରତିଦିନ ଆମେ ଦେଖିବା, ଏବେ ସୁଦ୍ଧା ପାଖାପାଖି 1000ରୁ ଉର୍ଦ୍ଧ୍ୱ 1032 ଜଣ ମରିସାରିଲେଣି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଲକ୍ଷାଧିକ ପହଞ୍ଚିବ ଏବଂ ଯେତେବେଳେ 50,000 ଉର୍ଦ୍ଧ୍ୱ ଅଛି, ନିଶ୍ଚିତ ଭାବରେ ଏହା ସ୍ଥିତି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି ଆମେ କହିପାରିବା। ଏବଂ ଲକଡାଉନ୍ ପିରିୟଡ଼ 7 ଦିନ ଚାଲିଥିଲେ ଆହୁରି ମଧ୍ୟ ଲକଡାଉନ୍ ପିରିୟଡ଼କୁ ଅବଧି କରିବା ପାଇଁ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ପଦକ୍ଷେପ ନେବ ବୋଲି ଯାହା ସୂଚନା ଅଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।